ଗଲା ପରେ ବି ମିଳିଲାନି କାନ୍ଧ। ନା ପରିବାର ଲୋକ, ନା ଗାଁ ଲୋକ, ନା ସାହି ପଡ଼ିଶା। କରୋନା ଭୟରେ କେହି ବି ମୃତଦେହକୁ ଛୁଇଁଲେନି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ନୂଆପଡ଼ା ସିନାପାଲି ବ୍ଲକ ଧିଙ୍ଗିଆମୁଣ୍ଡା ଗାଁରେ। ତାମିଲନାଡୁ ରାମନାଥପୁରମର ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ ଧିଙ୍ଗିଆମୁଣ୍ଡା ଗାଁର ଜକ୍ସନ ହଂସ। ହେଲେ 2 ଦିନ ତଳେ ଲିଫ୍ଟରୁ ଖସି ତାଙ୍କର ମୃତ୍ୟୁ ହୋଇଥିଲା। କମ୍ପାନୀ ମାଲିକ 20,000 ଟଙ୍କା ଦେଇ ଏକ ଆମ୍ବୁଲାନ୍ସ ଯୋଗେ ସେହି ଗାଁର ଅନ୍ୟ 3 ଯୁବକଙ୍କ ସହ ମୃତଦେହକୁ ପଠାଇଥିଲେ। ମଙ୍ଗଳବାର ଗାଁରେ ମୃତଦେହ ପହଞ୍ଚିଥିଲା। ତେବେ କରୋନା ଭୟରେ ମୃତଦେହକୁ ଗାଁକୁ ପୁରାଇ ଦେଇନଥିଲେ ଲୋକେ। ଗ୍ରାମବାସୀଙ୍କ ଚାପରେ ମୃତକଙ୍କ ପରିବାର ଲୋକ ମଧ୍ୟ ଶବକୁ ଛୁଇଁଲେନି କି ଦାହ ମଧ୍ୟ କରିନଥିଲେ। ବାଧ୍ୟ ହୋଇ ମୃତଦେହ ନେଇ ଆସିଥିବା ସେହି ଗାଁର 3 ଜଣ ଯୁବକ ଶବଦାହ କରିଥିଲେ। ପରେ କେନ୍ଦୁମୁଣ୍ଡା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଥିଲେ। ଏଥିସହ ମୃତକଙ୍କ ସାଥିରେ ଆସିଥିବା 3 ଯୁବକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି କହିଛନ୍ତି।
ମୁଁ ଫୋନ୍ କଲି, ମୋ କାକାଟା ଗିରି ଯାଇଛି କହିଲି ସାର୍। ତାପରେ କହିଲା ପରେ ମୋ ବୋଉକୁ କହିଲି, ବୋଉକୁ କେମିତି କରିବି? ସେମାନେ କହିଲେ ଡେଡ଼୍ ବଡ଼ି ଆଣିକି ଆସେ ବୋଲି କହିଲେ ସେମାନେ। ତାପରେ ସାର୍ ମୁଁ ଗାଁ ବାଲାକୁ ଆମ ପଞ୍ଚାୟତ ଥାନାକୁ ସବୁ କହିଦିଅ, ତାପରେ କିଛି ଅସୁବିଧା ହେଲେ ମୁଁ ଜାଣିବିନି ସେମିତି କରିବ। ସେମାନେ କହିତେ ଆମେ ପୋଲିସ ସବୁ ଗାଁ ବାଲେ କହିଛନ୍ତି ତୁମେ ବାହାରେ ଆଣିକି ଆସିବ ଆଉ ବାହାରେ ନେଇକି ଯିବ ବୋଲିକି ସେମାନେ କହିଲେ।
କରୋନା ଲାଗିଛେ ତାର ବିନା ନି ବୋଇଲେ ତାର ବିନା ବାହାର ନେ ଆନଲୁ ଆଜ୍ଞା। ଯେନ୍ ତିନ୍ ଲୋକ ଜି ଥିଲେ ସେମାନେ ଦାହ କରବା ଲାଗି ବହି କରି ସେମାନେ ଆନିଛନ୍। ଆମେ କାଠ ଖୁଟ ସବୁ ଯୋଗେଇ ଦେଲୁ ଆଜ୍ଞା।
ତ ସେମାନେ ଯେନ୍ ମାନେ ନେଇକରି ଆସିଲେ ଶବକେ ସେମାନେ ଜଲୁଛନ୍?
ସେମାନେ ଜଲେବେ ଆଜ୍ଞା।
ଆପଣ ମାନେ ନେଇ ହେବାର?
ନାଇଁ ଆଜ୍ଞା, କରୋନାର ଭୟ ତ ଆମେ ନେଇ ଜଲାବାର।
ବିଲ୍ଡିଂ ପଡ଼ିଗଲା କେ ସେ ଆମର ଭଞ୍ଜା ଗୋଟେ ଆରୁ ଆମର ବୁଢ଼ୀ ଗୋଟେ ଆର୍ ଗୋଟେ ଆମର ଭାଇ ତିନିଟା ଧରି କରି ଆଣିଲେ। ତିନିଟା ଧରି କରି ଆଣିଲା କେ ସେ ଠାନେ ରାଖିଲେ ଆମର ଗାଁ ମୁଡ଼େ ଆମର ବାହାରଲେ ସେଟା ରାଖି କରି ସେମାନେ ତିନି ଜଣ ଉଠେଇ କରି ବୋହି କରି ଆନି କରି ଏବେ ସେମାନେ ତିନି ଜଣ ଜଲଉଛନ୍।
ସବୁ ତ ଭୟଭୀତ ଅଛନ୍। ଆର୍ ସେ ଯେନ୍ ତିନି ଜଣ ଆସିଛନ୍ ସେଟା ସରକାରୀ ଯେନ୍ ନିୟମ ଅଛି ସେ ହିସାବରେ ଆମେ ସେମାନଙ୍କୁ ରଖବାର୍ ଲାଗି ବ୍ୟବସ୍ଥା କରମୁ।
କ୍ୱାରେଣ୍ଟାଇନ୍ ରଖବ ଯେନ୍ ମାନେ ଆସିଛନ୍?